ଆଜି ଆମେ ଏକ ଏମିତି ଦୁନିଆକୁ ଯିବା ଯାହା ଆମ ଦୈନନ୍ଦିନ ଡିଜିଟାଲ ଜୀବନ ସହ ବେଶ୍ ଜଡ଼ିତ, ମାନେ ସାଇବର ଅପରାଧର ଦୁନିଆ।
ହଁ, ଏଇଟା ବହୁତ ବ୍ୟାପକ ବିଷୟ।
ଆମ ପାଖରେ ଯୋଉ ତଥ୍ୟ ଅଛି, ସେଥିରେ ଅନେକ ପ୍ରକାରର ସାଇବର ଅପରାଧର କଥା ଅଛି। ତେବେ ଆଜି ଆମେ ଖାଲି ତାଲିକାଟା ଦେଖିବାନି।
ନା, ତାଲିକା ନୁହେଁ।
ଆମେ ଚେଷ୍ଟା କରିବା ଏ ଅପରାଧଗୁଡ଼ିକର ପ୍ରକୃତ ଚେହେରାଟା ବୁଝିବା ପାଇଁ, ମାନେ ଏଗୁଡ଼ା କ'ଣ ଆଉ କାହିଁକି କରାଯାଏ।
ହଁ, ଠିକ୍ କହିଲେ। ତାହେଲେ ଆସନ୍ତୁ ଭିତରକୁ ଯିବା। ସବୁଠୁ ବେଶୀ ଶୁଣାଯାଉଥିବା କଥା ହେଲା ଫ୍ରଡ୍ ବା ଠକେଇ।
ଫ୍ରଡ୍, ହଁ।
ଏଇଟା ପୁଣି ବହୁତ ପ୍ରକାରର। ଆମ ତଥ୍ୟରେ ଯେମିତି ଅଛି ଫିଶିଂ।
ଫିଶିଂ।
ହଁ, ଯୋଉଥିରେ ସେମାନେ ନକଲି ଇମେଲ କିମ୍ବା ୱେବସାଇଟ୍ ବ୍ୟବହାର କରି ଲୋକଙ୍କଠୁ ବ୍ୟକ୍ତିଗତ ତଥ୍ୟ ନେଇଯାଆନ୍ତି। ଆଉ ଅନଲାଇନ୍ ସପିଂ ବେଳେ ଠକେଇ କିମ୍ବା ବ୍ୟାଙ୍କିଂ ଜାଲିଆତି, ଏସବୁ ବି ଫ୍ରଡ୍ ଭିତରେ ଆସିବ।
ଆଚ୍ଛା, ତେବେ ଏଇ ଯୋଉ ଫିଶିଂ ଆଉ ଅନ୍ୟ ଠକେଇ, ଏହାର ମୂଳ ଉଦ୍ଦେଶ୍ୟ ବୋଧେ ଟଙ୍କା ପଇସା ମାରିବା?
ହଁ, ମୁଖ୍ୟତଃ ତ ଆର୍ଥିକ ଲାଭ ହିଁ ଅଟେ।
ଏହା ସହିତ ପରିଚୟ ଚୋରି ବା ଆଇଡେଣ୍ଟିଟି ଥେଫ୍ଟ କେତେ ଯୋଡ଼ା? କାରଣ ସେଥିରେ ବି ତ ଲୋକଙ୍କ ଡେଟା ଚୋରି ହୁଏ।
ହଁ, ବହୁତ ଭଲ ପଏଣ୍ଟ। ଦେଖନ୍ତୁ, ପରିଚୟ ଚୋରିରେ ଅପରାଧୀମାନେ କ'ଣ କରନ୍ତି ନା, ଆପଣଙ୍କର ପର୍ସନାଲ ଇନଫର୍ମେସନ୍, ଯେମିତି ଆଧାର, ପ୍ୟାନ୍, କ୍ରେଡିଟ୍ କାର୍ଡ ଡିଟେଲ୍ସ, ଏସବୁ ଚୋରି କରି ଆପଣଙ୍କ ନାଁରେ ବେଆଇନ କାମ କରନ୍ତି।
ହଁ ହଁ
ହୁଏତ ଲୋନ୍ ନେଇଗଲେ କି ଆଉ କିଛି କଲେ।
ବାପରେ!
ଆଉ ଏଇଟା ଅନେକ ସମୟରେ ଫିଶିଂ ଭଳି ଠକେଇରୁ ହିଁ ଆରମ୍ଭ ହୁଏ। ମୂଳ କଥା ହେଲା ଟଙ୍କା ହଡ଼ପ କରିବା।
ଟଙ୍କା ପାଇଁ। ବୁଝିଲି। ଏ ଆର୍ଥିକ ଉଦ୍ଦେଶ୍ୟ ଭିତରେ ଆଉ ଗୋଟେ କଥା ମନେ ପଡୁଛି, ଯାହା ଆମ ତଥ୍ୟରେ ଅଛି, ରାନ୍ସମୱେର୍। ଏଇଟା କ'ଣ ସେଇ ଏକା ଧରଣର?
ହଁ, ଏକ ପ୍ରକାରେ ସେମିତି କହିପାରିବେ, କାରଣ ଏଥିରେ ସିଧା ପଇସା ମଗାଯାଏ। ରାନ୍ସମୱେର୍ ହେଉଛି ଗୋଟେ ମାଲୱେର୍, ମାନେ କ୍ଷତିକାରକ ସଫ୍ଟୱେର୍। ଏଇଟା ଆପଣଙ୍କର କମ୍ପ୍ୟୁଟର କି ଫୋନ୍ରୁ ସବୁ ଡାଟାକୁ ଲକ୍ କରିଦେବ, ଏନକ୍ରିପ୍ଟ କରିଦେବ।
ଓହୋ, ତାପରେ?
ତାପରେ ସେ ଡାଟା ଫେରି ପାଇବାକୁ ହେଲେ ଅପରାଧୀମାନେ ପଇସା ମାଗିବେ, ଯାହାକୁ ରାନ୍ସମ୍ ବା ମୁକ୍ତିପଣ କହନ୍ତି।
ତେବେ ଏହାର ଉଦ୍ଦେଶ୍ୟ ବି ପଇସା?
ହଁ, ମୁଖ୍ୟତଃ ଆର୍ଥିକ।
ବୁଝିଲି। ତେବେ ଠକେଇ, ପରିଚୟ ଚୋରି, ରାନ୍ସମୱେର୍ ଏଗୁଡ଼ିକ ବେଶୀ ବ୍ୟକ୍ତିଗତ ସ୍ତରରେ ହେଲା। କିନ୍ତୁ ଯେତେବେଳେ ସିଧା କମ୍ପ୍ୟୁଟର ସିଷ୍ଟମ କି ନେଟୱାର୍କ ଉପରେ ଆକ୍ରମଣ ହୁଏ, ତାକୁ କ'ଣ କୁହାଯାଏ? ଆମ ତଥ୍ୟରେ ହ୍ୟାକିଂ କଥା ଅଛି।
ହଁ, ହ୍ୟାକିଂ। ଏହାର ମାନେ ହେଲା କୌଣସି କମ୍ପ୍ୟୁଟର ସିଷ୍ଟମ କି ନେଟୱାର୍କ ଭିତରକୁ ବିନା ଅନୁମତିରେ ପଶିବା।
ବିନା ଅନୁମତିରେ।
ହଁ, ଆଉ ଏହାର ଉଦ୍ଦେଶ୍ୟ ଖାଲି ଟଙ୍କା ନଥାଇପାରେ। କେହି ହୁଏତ ତଥ୍ୟ ଚୋରି କରିବାକୁ ଚାହୁଁଥିବେ କିମ୍ବା ସିଷ୍ଟମଟାକୁ ନଷ୍ଟ କରିଦେବାକୁ।
କିମ୍ବା ନିଜ କଣ୍ଟ୍ରୋଲକୁ ନେଇଯିବାକୁ।
ଏକଦମ। ଏସବୁ ହ୍ୟାକିଂର ଉଦ୍ଦେଶ୍ୟ ହୋଇପାରେ।
ଆଉ ଆପଣ ଆଗରୁ ମାଲୱେୟାର କଥା କହୁଥିଲେ। ରାନ୍ସମୱେୟାର ତ ଗୋଟେ ପ୍ରକାର ହେଲା। ଆଉ କିଛି ସାଧାରଣ ମାଲୱେୟାର ଭିତରେ ଆମ ତଥ୍ୟରେ ଅଛି କି?
ହଁ, ଅଛି। ମାଲୱେୟାର ତ ଗୋଟେ ବହୁତ ବଡ଼ କ୍ୟାଟେଗୋରୀ। ଏଥିରେ ଭାଇରସ୍ ଅଛି, ଯାହା ନିଜକୁ କପି କରି ଚାଲେ ଆଉ ସିଷ୍ଟମକୁ ଖରାପ କରେ। ଟ୍ରୋଜାନ ହର୍ସ ଅଛି। ଏଇଟା ଦେଖିବାକୁ ଭଲ ଫାଇଲ୍ କି ସଫ୍ଟୱେର୍ ଭଳିଆ ଲାଗିବ।
କିନ୍ତୁ ଭିତରେ ଅଲଗା କାମ କରୁଥିବ।
ଠିକ୍, ଭିତରେ କ୍ଷତିକାରକ ପୁରଡ଼ ଥିବ। ଏସବୁର ମୂଳ ଲକ୍ଷ୍ୟ ହେଲା ସିଷ୍ଟମକୁ ଖରାପ କରିବା କିମ୍ବା ସେଥିରୁ ତଥ୍ୟ ଚୋରି କରିବା।
ବୁଝିଲି। ଆଚ୍ଛା, ସିଷ୍ଟମକୁ ଖରାପ କରିବାର ଆଉ ଗୋଟେ ଉପାୟ ବିଷୟରେ ବି ଲେଖା ଅଛି ଆମ ତଥ୍ୟରେ, DDoS ଆକ୍ରମଣ। ଏଇଟା ପୁଣି କ'ଣ?
DDoS, ହଁ, Distributed Denial of Service Attack। ଏଟାକୁ ଏମିତି ବୁଝନ୍ତୁ।
କେମିତି?
ଯେମିତି ଗୋଟେ ଦୋକାନ ଅଛି, ତା ସାମ୍ନାରେ ଯଦି ହଜାର ହଜାର ଲୋକ ଜାଣିଶୁଣି ଏକାଠି ହୋଇ ଭିଡ଼ ଜମେଇବେ,
ତାହେଲେ ପ୍ରକୃତ ଗ୍ରାହକ ପଶିପାରିବେନି।
ଏକଦମ। ସେମିତି DDoS ଆକ୍ରମଣରେ କୌଣସି ୱେବସାଇଟ୍ କି ସର୍ଭରକୁ ଏତେ ପରିମାଣରେ ନକଲି ଟ୍ରାଫିକ୍ ପଠାଯାଏ ଯେ ହଁ, ସେ କାମ କରିବା ବନ୍ଦ କରିଦିଏ।
ସେ ପୁରା ଜାମ୍ ହେଇଯାଏ।
ଆଉ ଯେଉଁମାନେ ପ୍ରକୃତରେ ସେଇ ସାଇଟ୍ ବ୍ୟବହାର କରିବା କଥା, ସେମାନେ ଆଉ ପାରନ୍ତିନି। ସେବା ବନ୍ଦ।
ବାଃ, ଏ ତ ପୁରା ଅଲଗା ଧରଣର କାମ। ଏଯାଏଁ ଆମେ ବେଶୀ ଟଙ୍କା ପଇସା ଆଉ ସିଷ୍ଟମ ଖରାପ କରିବା କଥା କହିଲେ, କିନ୍ତୁ ଆମ ତଥ୍ୟରେ ଆହୁରି କିଛି ଅପରାଧ ଅଛି ଯାହାର ଉଦ୍ଦେଶ୍ୟ ଅଲଗା ଲାଗୁଛି, ଯେମିତି ସାଇବର ଷ୍ଟକିଂ।
ହଁ, ସାଇବର ଷ୍ଟକିଂ। ଏଥିରେ ଉଦ୍ଦେଶ୍ୟ ହେଲା କୌଣସି ଲୋକଙ୍କୁ ଅନଲାଇନରେ, ମାନେ ଇଣ୍ଟରନେଟ୍ ମାଧ୍ୟମରେ ହଇରାଣ କରିବା।
ହଇରାଣ କରିବା।
ହଁ, ହଇରାଣ କରିବା, ଡରାଇବା, ଧମକ ଦେବା କିମ୍ବା ତାଙ୍କ ଉପରେ ନଜର ରଖିବା, ପିଛା କରିବା। ଏଇଟା ମାନସିକ ସ୍ତରରେ ବହୁତ କଷ୍ଟ ଦିଏ।
ନିଶ୍ଚୟ। ଆଉ ଏହାଠୁ ବୋଧହୁଏ ଆହୁରି ବଡ଼ ସ୍ତରରେ ଆମ ତଥ୍ୟରେ ସାଇବର ଗୁପ୍ତଚରୀ ବା ସାଇବର ଏସ୍ପିଓନାଜ ଆଉ ସାଇବର ଆତଙ୍କବାଦ ବା ସାଇବର ଟେରରିଜମ କଥା ବି ଅଛି। ଏ ଦୁଇଟା ଭିତରେ କ'ଣ ଫରକ?
ଦେଖନ୍ତୁ, ସାଇବର ଗୁପ୍ତଚରୀ ବା ଏସ୍ପିଓନାଜ, ଏଇଟା ବେଶୀ ସରକାରୀ କିମ୍ବା କମ୍ପାନୀ ସ୍ତରରେ ହୁଏ। ଗୋଟେ ଦେଶ ଆଉ ଗୋଟେ ଦେଶର ଗୁପ୍ତ ତଥ୍ୟ ଜାଣିବାକୁ ଚାହିଁପାରେ କିମ୍ବା ଗୋଟେ କମ୍ପାନୀ ତା ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀର ବ୍ୟବସାୟିକ ସିକ୍ରେଟ ବା କିଛି ନୂଆ ଟେକ୍ନୋଲୋଜି ଚୋରି କରିବାକୁ ଚେଷ୍ଟା କରେ। ଏଇଟା ହେଲା ସାଇବର ଏସ୍ପିଓନାଜ।
ଆଉ ସାଇବର ଆତଙ୍କବାଦ?
ସାଇବର ଆତଙ୍କବାଦର ମୂଳ ଉଦ୍ଦେଶ୍ୟ ହେଲା ଡର, ଆତଙ୍କ ସୃଷ୍ଟି କରିବା।
ଭୟ ସୃଷ୍ଟି କରିବା।
ହଁ, ଏଥିରେ କ'ଣ କରାଯାଏ ନା, ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗା, ଯେମିତି ଆମର ପାୱାର ଗ୍ରିଡ୍, ବ୍ୟାଙ୍କିଂ ସିଷ୍ଟମ, ଏସବୁ ଉପରେ ଆକ୍ରମଣ କରି ବଡ଼ ଧରଣର କ୍ଷତି କରିବାକୁ ଚେଷ୍ଟା କରାଯାଏ।
ଯାହାଫଳରେ ସମାଜରେ ପୂରା ଅସ୍ଥିରତା ଆସିଯିବ।
ଏକଦମ। ଆଉ ଏଇଟା ପ୍ରାୟତଃ କୌଣସି ରାଜନୈତିକ କିମ୍ବା ଆଦର୍ଶଗତ କାରଣରୁ କରାଯାଏ। ଲୋକଙ୍କୁ ଭୟଭୀତ କରିବା ଏହାର ମୁଖ୍ୟ ଲକ୍ଷ୍ୟ।
ବାସ୍ତବିକ ଆମେ ଯେତିକି କଥା ହେଲେ ସେଥିରୁ ଜଣାପଡ଼ୁଛି ଯେ ସାଇବର ଅପରାଧ କେତେ ଅଲଗା ଅଲଗା ପ୍ରକାରର। କୋଉଠି ଲକ୍ଷ୍ୟ ଟଙ୍କା ତ କୋଉଠି ଗୁପ୍ତ ତଥ୍ୟ।
ହଁ, କୋଉଠି ସେବା ବନ୍ଦ କରିଦେବା ତ ପୁଣି କୋଉଠି ଖାଲି ଡର ଦେଖେଇବା। ଏଇସବୁ ପ୍ରକାର ଅପରାଧ, ଏଇଟା ଆମ ଡିଜିଟାଲ ଦୁନିଆର ଗୋଟେ ଅନ୍ଧାରୀ ଦିଗ। ଏଗୁଡ଼ିକ ଖାଲି ଟେକ୍ନୋଲୋଜିର ଭୁଲ ବ୍ୟବହାର ନୁହେଁ,
ବରଂ ମଣିଷର ଦୁର୍ବଳତାକୁ ବି ବ୍ୟବହାର କରୁଛନ୍ତି।
ହଁ, ଆଉ ସମାଜର ଜଟିଳତାକୁ ବି।
ତେବେ ଏତେ ପ୍ରକାର ସାଇବର ବିପଦ ବିଷୟରେ ଜାଣିଲା ପରେ ଗୋଟେ ପ୍ରଶ୍ନ ମନକୁ ଆସୁଛି। ଯେମିତି ଯେମିତି ଟେକ୍ନୋଲୋଜି ବଦଳୁଛି, ଆହୁରି ନୂଆ ନୂଆ ହେଉଛି,
ହଁ, ସେଇଟା ତ ହେଉଛି।
ଏଇ ସାଇବର ଅପରାଧଗୁଡ଼ିକ ଆଗକୁ ଆଉ କିଭଳି ରୂପ ନେଇପାରନ୍ତି, ଆଉ ସେଥିପାଇଁ ଆମେ ପ୍ରସ୍ତୁତ ତ?
ହଁ, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ।
ଏହା ନିଶ୍ଚୟ ଗୋଟେ ଗଭୀର ଚିନ୍ତାର ବିଷୟ, ଯାହା ଉପରେ ଆହୁରି ଆଲୋଚନା ଦରକାର।